30 ରନ୍ କରି ରେକର୍ଡ କରିଦେଲେ ଇଂଲଣ୍ଡର ଏହି ଖେଳାଳି। ଛୋଟ ଇନିଂସ ଖେଳି ନିଜ ନାଁରେ ବିଶାଳ ରେକର୍ଡ ହାତେଇଛନ୍ତି। 246 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍ ହୋଇ ବି ରଚିଛନ୍ତି ଇତିହାସ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି ଏହି ଖେଳାଳି। ଗତକାଲି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ ଆରମ୍ଭ ହୋଇଯାଇଛି। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ। ତେବେ ପ୍ରଥମ ଇନିଂସରେ ଇଂଲଣ୍ଡ 246 ରନ୍ କରି ଅଲ୍ ଆଉଟ୍ ହୋଇଛି। ଦଳର ଷ୍ଟାର ବ୍ୟାଟର ଜୋ ରୁଟ୍ ଏହି ମ୍ୟାଚ୍ରେ ମାତ୍ର 29 ରନ୍ କରି ପ୍ୟାଭିଲିୟନକୁ ଫେରିଛନ୍ତି। କିନ୍ତୁ ତାଙ୍କର ଏହି ଛୋଟ ଇନିଂସରେ ମଧ୍ୟ ସେ ଏକ ବିଶାଳ ରେକର୍ଡ ନିଜ ନାଁରେ କରିନେଇଛନ୍ତି। ଏମିତିକି ସେ ତାଲିକାରେ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ଭାରତ ଇଂଲଣ୍ଡ ବିପକ୍ଷ ଟେଷ୍ଟ କ୍ରିକେଟ ଇତିହାସରେ ସର୍ବାଧିକ ରନ୍ କରିବା ତାଲିକାରେ ବିଶାଳ ରେକର୍ଡ କରିଛନ୍ତି ଇଂଲଣ୍ଡ ବ୍ୟାଟର ଜୋ ରୁଟ୍। ଉଭୟ ଦେଶ ମଧ୍ୟରେ ଖେଳାଯାଇଥିବା ସମସ୍ତ ଦ୍ୱିପାକ୍ଷିକ ଟେଷ୍ଟରେ ସେ ସର୍ବାଧିକ ରନ୍ ସଂଗ୍ରହ କରି ଇତିହାସ ସୃଷ୍ଟି କରିଛନ୍ତି। 2555 ରନ୍ ସଂଗ୍ରହ କରି ନେଇଛନ୍ତି। ତେବେ ଏହି ତାଲିକାରେ ସେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଛନ୍ତି। ଏହି ତାଲିକାରେ ସଚିନ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ମୋଟ 2535 ରନ୍ ସଂଗ୍ରହ କରିଛନ୍ତି। ଏଭଳି ପରିସ୍ଥିତିରେ ଜୋ ରୁଟ୍ 2555 ରନ୍ କରି ଭାରତ ଇଂଲଣ୍ଡ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା ସମସ୍ତ ଟେଷ୍ଟରେ ସର୍ବାଧିକ ରନ୍ କରିବା ତାଲିକାରେ ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛନ୍ତି। ତେବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଟେଷ୍ଟରେ ସର୍ବାଧିକ ରନ୍ କରିବା ତାଲିକାରେ ତୃତୀୟ ସ୍ଥାନରେ ସୁନୀଲ ଗାଭାସ୍କର, ଯିଏକି 2483 ରନ୍ କରିଛନ୍ତି। ସେହିପରି ଚତୁର୍ଥ ସ୍ଥାନରେ ଆଲେଷ୍ଟର କୁକ୍ 2431 ରନ୍ କରିଥିବା ବେଳେ ପଞ୍ଚମ ସ୍ଥାନରେ ରହିଛନ୍ତି ବିରାଟ କୋହଲି, ଯିଏକି 1991 ରନ୍ କରିଛନ୍ତି। ତେବେ କେବଳ ଭାରତ ବିପକ୍ଷ ଦ୍ୱିପାକ୍ଷିକ ସିରିଜ ନୁହେଁ, ରୁଟ୍ ଭାରତ ବିପକ୍ଷ ଟେଷ୍ଟରେ ସର୍ବାଧିକ ରନ୍ କରିଥିବା ଖେଳାଳିଙ୍କ ତାଲିକାରେ ମଧ୍ୟ ଯୁଗ୍ମ ଭାବରେ ମଧ୍ୟ ରିଙ୍ଗ ପ୍ରିଣ୍ଟଙ୍କ ସହ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। Bureau report, Odisha Bhaskar.